ସ୍ୱର୍ଗତ ହ୍ୟୁମାନଙ୍କ ପାଠ ପଢ଼ିବା ସମୟରେ ଅନେକ କଥା ମନେ ପକାଇଛନ୍ତି ତାଙ୍କୁ ଯୁକ୍ତ ୨ରେ ପାଠ ପଢ଼ାଇଥିବା ଅଧ୍ୟାପକ। ଦିନେ ହ୍ୟୁମାନ ସାଗର କଲେଜର ବ୍ରାଣ୍ଡ ଆମ୍ବାସଡ଼ର ହୋଇ ନ୍ୟାକ୍ ଟିମ୍କୁ ଖୁସି କରିଦେଇଥିଲେ ବୋଲି କହିଛନ୍ତି ତାଙ୍କ ଟିଚର। ହ୍ୟୁମାନ ଡିଏଭି କଲେଜରେ ଯୁକ୍ତ ୨ ବିଜ୍ଞାନରେ ପଢ଼ୁଥିଲେ। ପାଠପଢ଼ାଠାରୁ ସବୁ କାର୍ଯ୍ୟରେ ସେ ଥିଲେ ଆଗୁଆ। ଦିନେ ସେ ଓଡ଼ିଶାରେ ନାଁ କରିବେ ବୋଲି ଜାଣିଥିଲୁ। ତାଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ସତ୍ତ୍ୱେ କାହିଁକି କାମ କରାଗଲା ବୋଲି ତାଙ୍କୁ ପଢ଼ାଇଥିବା ଅଧ୍ୟାପକ ପ୍ରଫେସର ନନଦ କୁମାର ହୋତା ପ୍ରଶ୍ନ କରିଛନ୍ତି।
ଭଲ ଛାତ୍ର ଥିଲେ ଆଉ ଅତି ନମ୍ର, ଅତି ଭଦ୍ର। ଆଜି ସାରା ଓଡ଼ିଶା କିମ୍ବା ସାରା ଭାରତରେ ତାଙ୍କର କଣ୍ଠର ପ୍ରତିଭା ଯେମିତି ସେ ଛାଡ଼ି ଦେଇକି ଯାଇଛନ୍ତି ମୋ ଛାତ୍ର ହ୍ୟୁମାନ, ସେଇ ସମୟରେ ବି ଆମର ସେଇ ପ୍ରତିଭା ତୁଳସୀ ଦି ପତ୍ରରୁ ବାସିଲା ପରି ଆମ କଲେଜରେ ବି ତାଙ୍କ ପ୍ରତିଭାର ବିକାଶ ହେଇଥିଲା। ଆମେ ଜାଣିଥିଲୁ ସମସ୍ତେ, ଆମ ଶିକ୍ଷକଗଣ, କର୍ମଚାରୀ ବୃନ୍ଦ, ଆମେ ଜାଣିଥିଲୁ ଯେ ଭବିଷ୍ୟତରେ ଇଏ ଦିନେ ନିଶ୍ଚୟ ଓଡ଼ିଶାର ଗର୍ବ ଓ ଗୌରବ ହେବେ।